ଦର୍ଶକ ବନ୍ଧୁ, ଆଗ ଜନ୍ମରେ ଏବଂ ପରଜନ୍ମ ବିଷୟରେ ଜାଣିବାର ଇଚ୍ଛା ତ ସମସ୍ତଙ୍କର ହେଉଥିବ। ସବୁ ମଣିଷ ଜାଣିବା ପାଇଁ ଚାହାନ୍ତି ଆଗ ଜନ୍ମରେ କ'ଣ ଥିଲେ ଏବଂ ପର ଜନ୍ମରେ ମଣିଷ ଜୀବନ ପାଇବେ କି ନାହିଁ। ତ ଦର୍ଶକ ବନ୍ଧୁ, ହରି ମୋଟିଭେସନ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି, ଗରୁଡ଼ ପୁରାଣ ଅନୁସାରେ କେଉଁ କର୍ମ କରିବା ଦ୍ୱାରା ଆପଣ ପୁଣି ଥରେ ମଣିଷ ଜନ୍ମ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ମଣିଷ ଜନ୍ମକୁ ସଂସାରରେ ଜନ୍ମ ନେଇଥିବା ସମସ୍ତ ପ୍ରାଣୀଙ୍କ ଜନ୍ମ ଭିତରେ ଶ୍ରେଷ୍ଠ ମାନାଯାଇଥାଏ। କାରଣ ମଣିଷକୁ ସର୍ବଶକ୍ତି ମାନାଯାଇଥାଏ। କାହିଁକି ନା ସବୁ କିଛି କରିବାର କ୍ଷମତା ମଣିଷ ହାତରେ ଥାଏ। ତେଣୁ ମଣିଷକୁ ଶ୍ରେଷ୍ଠ ମାନାଯାଏ ଏବଂ ସମସ୍ତେ ମୃତ୍ୟୁ ପରେ ପୁଣି ଥରେ ମଣିଷ ଜନ୍ମ ନେବାର ଆଶା ହିଁ ରଖିଥାନ୍ତି। ତେବେ ଆପଣ ଭାବୁଥାନ୍ତି, କେଉଁ କର୍ମ କରିବା ଦ୍ୱାରା ଆମେ ପୁଣି ଥରେ ମଣିଷ ଜନ୍ମ ପାଇପାରିବା? ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା କେଉଁ କର୍ମ କରିବା ଦ୍ୱାରା ଆପଣ ମଣିଷ ଜନ୍ମ ପାଇପାରିବେ। ମନେ ରଖିଥିବା ଆଜ୍ଞା, ଯେଉଁ ମଣିଷ ନିଜ ଜୀବନରେ ଭଲ କର୍ମ କରିଥାନ୍ତି, କେବଳ ସେହିମାନଙ୍କୁ ହିଁ ମଣିଷ ଜନ୍ମ ମିଳିଥାଏ। ମନେ ରଖିଥିବେ, କର୍ମ ତିନି ପ୍ରକାରର ହୋଇଥାଏ। କ'ଣ କ'ଣ ନା ସଞ୍ଚିତ, ପ୍ରାରବ୍ଧ ଏବଂ କ୍ରିୟମାଣ କର୍ମ। ସଞ୍ଚିତ କର୍ମ କ'ଣ ନା ପୂର୍ବ କର୍ମର ଢେରକୁ ସଞ୍ଚିତ କର୍ମ କୁହାଯାଏ ଏବଂ ଏହି ସଞ୍ଚିତ କର୍ମ ଆଧାରରେ ଆପଣଙ୍କୁ ଯେଉଁ ଶରୀର ମିଳିଥାଏ, ତା ହୋଇଥାଏ ପ୍ରାରବ୍ଧ କର୍ମ। ଏବଂ ବର୍ତ୍ତମାନ ଆପଣ ଯେଉଁ କର୍ମ କରୁଛନ୍ତି, ତାହା ହେଉଛି କ୍ରିୟମାଣ କର୍ମ। ତେଣୁ ଆପଣଙ୍କ ପୂର୍ବ ଜନ୍ମରେ ଅଳ୍ପ କିଛି କର୍ମର ସଞ୍ଚାରରେ ଆପଣଙ୍କୁ ଏ ମଣିଷ ଶରୀର ମିଳିଛି। ସଞ୍ଚିତ ଏବଂ ପ୍ରାରବ୍ଧ କର୍ମ ଆଧାରରେ ଆର ଜନ୍ମରେ ନିର୍ଦ୍ଧାରିତ ହୋଇଥାଏ। ତେଣୁ ଏହି ଜନ୍ମରେ ଆପଣଙ୍କୁ ଭଗବାନଙ୍କ ଚରଣ ପାଖକୁ ଯିବା ଉଚିତ। କେବେ ବି ଅନ୍ୟ ଜଣଙ୍କୁ ନିଜ ତରଫରୁ କୌଣସି ବି କଷ୍ଟ ଦେବା ଉଚିତ ନୁହେଁ ଆଜ୍ଞା। ଦ୍ୱିତୀୟରେ, ମାତା ପିତା, ଗୁରୁ ଆଚାର୍ଯ୍ୟ ଏବଂ ଜ୍ଞାନୀ ପଣ୍ଡିତଙ୍କର କେବେ ମଧ୍ୟ ଅପମାନ କରିବା ଉଚିତ ନୁହେଁ। କେବେ ମଧ୍ୟ ତାଙ୍କ ପାଇଁ ଖରାପ ବିଚାର ମନରେ ଆଣିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ଏହା କରିଥାଏ, ତାଙ୍କୁ ମହାପାପ ଲାଗିଥାଏ। ଏଭଳି ଲୋକଙ୍କୁ ନର୍କରେ କଷ୍ଟ ଭୋଗିବାକୁ ମଧ୍ୟ ପଡ଼ିଥାଏ ଆଜ୍ଞା। ଭଲ କଥାଟିଏ ମନେ ରଖିଥିବା ଆଜ୍ଞା, ଯେଉଁ ମଣିଷ ସବୁବେଳେ ଅନ୍ୟର ଭଲ ଭାବୁଥାଏ, ପଶୁ ପକ୍ଷୀଙ୍କର ଧ୍ୟାନ ରଖୁଥାଏ, ସାହାଯ୍ୟ ଦରକାର ଥିବା ଲୋକଙ୍କୁ ସାହାଯ୍ୟ କରୁଥାଏ ଏବଂ ବିନା କିଛି ଭାବନାରେ ସଞ୍ଚିତ କରିଥିବା ଧନର ଉପଯୋଗ ଧାର୍ମିକ କାମରେ କରିଥାଏ, ଏହିସବୁ କର୍ମ କରିଥିବା ମଣିଷ ନିଶ୍ଚିତ ଭାବରେ ପର ଜନ୍ମରେ ମଣିଷ ରୂପରେ ଜନ୍ମ ନେଇଥାଏ ଆଜ୍ଞା। ଏକଥା ମୁଁ କହୁନାହିଁ, ଗରୁଡ଼ ପୁରାଣରେ ଉଲ୍ଲେଖ ରହିଛି ଆଜ୍ଞା। ଆଉ ଗୋଟିଏ କଥା କହି ରଖିବି ଆଜ୍ଞା, ଯେଉଁ ବ୍ୟକ୍ତି ମୃତ୍ୟୁ ସମୟରେ ଯେଉଁ କଥା ମନରେ ଭାବି ଶେଷ ନିଶ୍ୱାସ ତ୍ୟାଗ କରିଥାଏ, ତାଙ୍କୁ ଆର ଜନ୍ମରେ ତାଙ୍କର ସେଇ ଭାବନା ଅନୁଯାୟୀ ସେହି ଜନ୍ମ ହିଁ ମିଳିଥାଏ ଆଜ୍ଞା। ଯେମିତିକା ଯଦି ଆପଣ ମରିବା ପୂର୍ବରୁ ଆପଣଙ୍କର ସ୍ତ୍ରୀ କଥା ଭାବି ମୃତ୍ୟୁବରଣ କରୁଛନ୍ତି, ଦେଖିବେ ଆର ଜନ୍ମରେ ପୁଣି ଥରେ ଆପଣଙ୍କୁ ସ୍ତ୍ରୀ ରୂପରେ ହିଁ ଜନ୍ମଲାଭ ମିଳିବ। ତେଣୁ ଆପଣ ମୃତ୍ୟୁ ପୂର୍ବରୁ ଭଗବାନଙ୍କର ନାମ ନେଇ ମୃତ୍ୟୁବରଣ କରନ୍ତୁ। ଦେଖିବେ, ନିଶ୍ଚୟ ଭଗବାନ ଆପଣଙ୍କର ଡାକ ଶୁଣିବେ ଏବଂ ଆପଣଙ୍କୁ ପରଜନ୍ମରେ ମଣିଷ ଜନ୍ମ ନିଶ୍ଚୟ ମିଳିବ। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିଥିବେ କେଉଁ କର୍ମ କରିବା ଦ୍ୱାରା ଆପଣ ପୁଣି ଥରେ ମଣିଷ ଜନ୍ମ ପାଇପାରିବେ। ଏହି ଭିଡ଼ିଓଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣଙ୍କର ବନ୍ଧୁ ପରିଜନକୁ ସେୟାର କରିବା ସହିତ ଲାଇକ୍ ଏବଂ ସବସ୍କ୍ରାଇବଟିଏ କରିଦେବେ ଆଜ୍ଞା। ରହିଲି, ପୁଣି ଦେଖା ହେବା କିଛି ନୂଆ ସାଧୁବାଣୀ, କିଛି ନୂଆ ଅନୁଚିନ୍ତା ଏବଂ କିଛି ପୌରାଣିକ କଥା ବିଷୟରେ। ଧନ୍ୟବାଦ। ଜୟ ଜଗନ୍ନାଥ।